ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲ ନିର୍ଦ୍ଦେଶ, 2 ସପ୍ତାହ ମଧ୍ୟରେ ପରସ୍ପରକୁ ତଥ୍ୟ ଦେବେ ଓଡ଼ିଶା ଛତିଶଗଡ଼। ଜାନୁଆରୀ 10 ମଧ୍ୟରେ ସତ୍ୟପାଠ ଦାଖଲ କରିବ ଓଡ଼ିଶା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ତିନିଦିନିଆ ଓଡ଼ିଶା ଗସ୍ତରେ ମୋହନ ଭାଗବତ। ବିଧାନସଭା ନିର୍ବାଚନ ପାଇଁ ଆରଏସ୍ଏସ୍ ଫୋକସ୍ରେ ଓଡ଼ିଶା। ସାଂଗଠନିକ ସ୍ଥିତି ସମ୍ପର୍କରେ କରିବେ ଆଲୋଚନା। ବିଜେପି ଆରଏସ୍ଏସ୍ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ତିତ୍ଲି ସହାୟତା ରାଶି ପ୍ରଦାନ ପାଇଁ ଦାବି। ପ୍ରତିଶ୍ରୁତି ଦେଲେ ରାଜନାଥ। 2023 କୋଟିର ସହାୟତା ପାଇଁ ଦାବି କରିଥିଲେ ନବୀନ। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ସମର୍ଥନ ଯୋଡୁଛି ବିଜେଡି ପ୍ରତିନିଧି ଦଳ। ପୁନେରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି ଆଲୋଚନା। ମୁମ୍ବାଇରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଭେଟିଲେ ପ୍ରତିନିଧି। ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ପେଥାଇ। 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅମଳ ଫସଲ ସୁରକ୍ଷିତ ସ୍ଥାନକୁ ନେବାକୁ ଚାଷୀଙ୍କୁ ପରାମର୍ଶ।